ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି IBPS recruitment 2017 ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ଏଥିପାଇଁ ବୟସର ସୀମା କେତେ ହେବା ଆବଶ୍ୟକ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଅପଡେଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 1315। ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାର ତାରିଖଟି ହେଉଛି 7/11/2017 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 27/11/2017। ପଦବୀର ନାମ ରହିଛି ସ୍ପେଶାଲିଷ୍ଟ ଅଫିସର୍ସ CRP special VII। ଏଥିରେ IT officer scale 1ରେ 120ଟି ପଦବୀ ଖାଲି ରହିଛି। ଏଗ୍ରିକଲଚରାଲ ଫିଲ୍ଡ ଅଫିସର ସ୍କେଲ୍ 1ରେ 875ଟି ପଦବୀ ଖାଲି ରହିଛି। ରାଜଭାଷା ଅଧିକାରୀ ସ୍କେଲ୍ 1ରେ 30ଟି ପଦବୀ ଖାଲି ରହିଛି। ଲ ଅଫିସର ସ୍କେଲ୍ 1ରେ 60ଟି ପଦବୀ ଖାଲି ରହିଛି। HR personnel officer scale 1ରେ 35ଟି ପଦବୀ ଖାଲି ରହିଛି ଏବଂ ମାର୍କେଟିଂ ଅଫିସର ସ୍କେଲ୍ 1ରେ 195ଟି ପଦବୀ ଖାଲି ରହିଛି। ଏଥିପାଇଁ ବୟସର ସୀମା ରହିଛି 20ରୁ 30 ବର୍ଷ, 1/11/2017 ସୁଦ୍ଧା ହୋଇଥିବା ଆବଶ୍ୟକ। SC, ST, OBC ଏମାନଙ୍କ ପାଇଁ 3 ବର୍ଷର ବୟସ କୋହଳ କରାଯିବ ଏବଂ ତା ସହିତ ପର୍ସନ୍ସ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ 10 ବର୍ଷର ବୟସ କୋହଳ କରାଯିବ। IT officer scale 1 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି engineering, technology degree in computer science, computer applications, information technology, electronics, electronics and telecommunications, electronics and communications, electronics and instrumentation କିମ୍ବା post graduate degree in electronics, electronics and telecommunications, electronics and communication, electronic and instrumentation, computer science, information technology କରିଥିବା ଆବଶ୍ୟକ। ଏଗ୍ରିକଲଚରାଲ ଫିଲ୍ଡ ଅଫିସର ସ୍କେଲ୍ 1 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି graduation in agriculture, horticulture, animal husbandry, veterinary science, dairy science, fishery science, agricultural marketing and cooperation, cooperation and banking, agro forestry, forestry, agricultural biotechnology, food science କରିଥିବା ଆବଶ୍ୟକ। ରାଜଭାଷା ଅଧିକାରୀ ସ୍କେଲ୍ 1 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ହିନ୍ଦୀ ଏବଂ ତା ସହିତ ଇଂଲିଶରେ ସବଜେକ୍ଟ ଥିବା ଆବଶ୍ୟକ କିମ୍ବା post graduate degree in Sanskrit ଏବଂ ତା ସହିତ ଇଂଲିଶ ସବଜେକ୍ଟ ଥିବା ଆବଶ୍ୟକ। ଲ ଅଫିସର ସ୍କେଲ୍ 1 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି bachelor degree in law, LLB ଏବଂ କୌଣସି ବାର୍ ଆସୋସିଏସନରେ ଆଡ଼ଭୋକେଟ୍ ଭାବେ କାର୍ଯ୍ୟ କରୁଥିବା ଆବଶ୍ୟକ। HR personnel officer scale 1 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏଟ୍ ଏବଂ 2 ବର୍ଷର ଫୁଲ୍ ଟାଇମ୍ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏବଂ ତା ସହିତ 2 ବର୍ଷର graduate diploma in personnel management କରିଥିବେ ଏବଂ ଇଣ୍ଡଷ୍ଟ୍ରି ରିଲେସନ୍ କିମ୍ବା HR, HRD, social work, labour law ଏଇ କରିଥିବା ଆବଶ୍ୟକ। ମାର୍କେଟିଂ ଅଫିସର ସ୍କେଲ୍ 1 ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏଟ୍ ଏବଂ ତା ସହିତ 2 ବର୍ଷର ଫୁଲ୍ ଟାଇମ୍ MMS marketing କିମ୍ବା 2 ବର୍ଷର ଫୁଲ୍ ଟାଇମ୍ MBA marketing କିମ୍ବା 2 ବର୍ଷର ଫୁଲ୍ ଟାଇମ୍ PGDBA, PGDBM, PGPM କିମ୍ବା PGDM କରିଥିବା ଏବଂ ତା ସହିତ ସ୍ପେଶାଲାଇଜେସନ୍ ମାର୍କେଟିଂ ଥିବା ଆବଶ୍ୟକ। ଏଥିପାଇଁ ଚୟନ ପ୍ରକ୍ରିୟା ରହିଛି ଅନଲାଇନ୍ ଏକ୍ଜାମିନେସନ୍, ଯାହାକି ଆପଣମାନଙ୍କର ରହୁଛି ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍, ତାପରେ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ। ଏଥିପାଇଁ ଏକ୍ଜାମ୍ ଫିସ୍ ରହିଛି SC, ST ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ କେବଳ 100 ଟଙ୍କା ଏବଂ ଜେନେରାଲ ମାନଙ୍କ ପାଇଁ 600 ଟଙ୍କା। ଏହାକୁ ଡେବିଟ୍ କାର୍ଡ଼ କିମ୍ବା ରୂପେ, ଭିସା, ମାଷ୍ଟର କାର୍ଡ଼ କିମ୍ବା ମାଏଷ୍ଟ୍ରୋ, କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ banking ମାଧ୍ୟମରେ ପେମେଣ୍ଟ କରିପାରିବେ। ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.ibps.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ତାରିଖଟି ହେଉଛି 7/11/2017 ଏବଂ ଆବେଦନ କରିବାର ଶେଷ ତାରିଖଟି ହେଉଛି 27/11/2017 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫିଜ୍ର 7/11/2017 ଏବଂ ଆପ୍ଲିକେସନ୍ ଫିଜ୍ର ଶେଷ ତାରିଖଟି ହେଉଛି 27/11/2017 ଏବଂ ଡିସେମ୍ବର 2017ରେ ଆପଣ କଲ୍ ଲେଟର୍ଟି ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଡାଉନଲୋଡ଼୍ କରିପାରିବେ। 30/12/2017ରେ ଆପଣଙ୍କର ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ରେଜଲ୍ଟ ଡିକ୍ଲେୟାର କରାଯିବ ଜାନୁଆରୀ 2018ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଏବଂ ତାପରେ ଆପଣମାନଙ୍କର ରହିଛି କଲ୍ ଲେଟର୍, ଯାହାକି ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ପାଇଁ ଜାନୁଆରୀ 2018ରେ ଡିକ୍ଲେୟାର କରାଯିବ ଏବଂ ଅନଲାଇନ୍ ମେନ୍ ଏକ୍ଜାମ୍ 28/1/2018ରେ କରାଯିବ ଏବଂ ତା ସହିତ ମେନ୍ ଏକ୍ଜାମ୍ ରେଜଲ୍ଟ ଫେବୃଆରୀ 2018ରେ ଡିକ୍ଲାରେସନ୍ କରାଯିବ।
ତାପରେ ଆପଣମାନଙ୍କର କଲ୍ ଲେଟର୍ ଏବଂ ଇଣ୍ଟରଭ୍ୟୁ ପାଇଁ ଫେବୃଆରୀ 2018ରେ ଆପଣ କଲ୍ ଲେଟର୍ଟିକୁ ଇଣ୍ଟରଭ୍ୟୁ ପାଇଁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନଙ୍କର ରହିଛି ଏପ୍ରିଲ 2018ରେ ପ୍ରୋଭିଜନାଲ୍ ଆଲଟମେଣ୍ଟ କରିଦିଆଯିବ। ତେବେ ଆଶା କରିବି, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।